ଭାଇ, ଅଣ୍ଡା ଗୋଟା କେତେ?
7 ଟଙ୍କା।
ଦେବ, ଚାରିଟା ଦେବ।
7 ଟଙ୍କା 50।
7 ଟଙ୍କା 50? 7 ଟଙ୍କା ହେବନି? ଏଠି ଆମର ଶୁଖୁଆ ଫ୍ରାଏ ଚାଲିଛି। ଗାଇଜ, ମୁଁ ଆକୁ କେମିତି କରିଛି ନା, ଫାଷ୍ଟ ପକେଇଦେଲି ପିଆଜ ପକେଇଦେଲି। ଗାଇଜ, ମୁଁ ଆଜି ରୁମ୍କୁ ଯାଉନି, କାହିଁକି ନା କାଲି କଣ୍ଢେଇରାଣୀଙ୍କ ଘରକୁ ଯିବି ନା, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କାଲି ଅଛି। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା, ଟାଇମ୍ ଆସି ହେଇଗଲା 9ଟା। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, ମୁଁ ଉଠିଥିଲି 5ଟାରେ ଉଠିଥିଲି। ମୁଁ ଯେମିତି ଦେଖିଲି 5ଟା ହେଇଛି ଘଣ୍ଟାରେ, ମୁଁ କହିଲି ନାଇଁ, ଆଉ ଘଣ୍ଟାଏ ଶୋଇପଡ଼ିବା, କାହିଁ ଏତେ ବେଳାବେଳି ଉଠିବା, ଏମିତିରେ ତ କଣ୍ଢେଇ ରାଣୀ ନାହାନ୍ତି, ଆଉ ଉଠିବା, ଆଉ ଘଣ୍ଟାଏ ଶୋଇକିରି ଉଠିବା। ଆଉ ଦେଖିଲା ବେଳକୁ ଘଣ୍ଟାଏ କ'ଣ ଶୋଇବି, ହେଇଗଲା 4 ଘଣ୍ଟା ମୁଁ ଶୋଇପଡ଼ିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କ'ଣ ଷ୍ଟାର୍ଟ କରିବା, ଡାଇରେକ୍ଟ ତ ଯିବା, ଦାନ୍ତ ଫାନ୍ତ ଘଷିକିରି ଜଳଖିଆ କ'ଣ ଖାଇବା। ଆଜି କଣ୍ଢେଇ ରାଣୀ ବି ନାହାନ୍ତି, ମୋତେ ରୋଷେଇବାସ କରିବାକୁ ପଡ଼ିବ। କ'ଣ ଟିକେ କରିଦେବା, ଆଉ ଭାତ ଟିକେ ବସେଇଦେବି ଆଉ ଅଣ୍ଡା ଭୁଜିଆ କରିଦେବି, ଖାଇଦେଇ ପଳେଇବି ଡ୍ୟୁଟି। ଆଉ ଗାଈ, ଆଜି କଣ୍ଢେଇ ରାଣୀ ନାହାନ୍ତି, ମୁଁ ଭାତ ବସେଇବା ଆରମ୍ଭ କଲିଣି। ଏଠି ଭାତ ବସିଛି ଆଉ ଏଠି ମୋର ବିସ୍କୁଟ ଖିଆ ଚାଲିଛି, ସକାଳର ଟିଫିନ୍। ଭାଇ, ଅଣ୍ଡା ଗୋଟା କେତେ?
7 ଟଙ୍କା।
ଦେବ, ଚାରିଟା ଦେବ।
7 ଟଙ୍କା 50।
7 ଟଙ୍କା 50? 7 ଟଙ୍କା ହେବନି? 7 ଟଙ୍କା ହେବନି?
ନା।
ତୋର ଅଣ୍ଡା କେତେ? ଅଣ୍ଡା ଗୋଟା କେତେ?
7 ଟଙ୍କା 50 ପଇସା।
ହେଇ, 7 ଟଙ୍କାରୁ 7 ଟଙ୍କା 50 ହେଇଗଲା। ହଁ, ଜଲ୍ଦି ଟିକେ ଦେଇଦିଅ, ଭାତ ବସେଇ ଦେଇ ପଳେଇ ଯାଇଛି ବା ମୁଁ, ପୁଣି ଭାତ ନାଗିଯିବ। ସେ ଅଣ୍ଡା ଦିଅ, ଦେଲ ଦୁଇଟା, ଆଉ ଦୁଇଟା ଦେଇଦିଅ। ବାସ୍, ରେଡ଼ି। ଗାଈ, ଏଠି ଭାତ ରୋଷେଇ ସରିଲାଣି। ଏଠି ଆମର ଶୁଖୁଆ ଫ୍ରାଏ ଚାଲିଛି। ଗାଇଜ, ମୁଁ ଆକୁ କେମିତି କରିଛି ନା, ଫାଷ୍ଟ ପକେଇଦେଲି ପିଆଜ ପକେଇଦେଲି, ଫାଷ୍ଟ ପକେଇଦେଲି ଜିରା। ଜିରା ପକେଇ ସାରିଲା ପରେ ତେଲ ତ ପଡ଼ିଥିବ, ଆଗ ପଡ଼ିବ ତେଲ ପରେ ଜିରା ପକେଇଲି, ଜିରା ପରେ ପିଆଜ ପକେଇଲି। ପିଆଜ ଟିକେ ନାଲି ହେଇ ଆସିଲେ ତା ଦେହରେ ପକେଇଦେଲି ଆମର ଟମାଟର। ଟମାଟର ପରେ ଲୁଣି ଶୁଖୁଆ ପକେଇଦେଲି, ପଥର ମୁଣ୍ଡି ଶୁଖୁଆ। ଦେଖନ୍ତୁ ଆଇଟମଟା କେମିତି ହେଇଛି। ଆଉ ଏଠି ଅଣ୍ଡା ସିଝା ବି ହେଇଛି। ସନ୍ଧ୍ୟାବେଳର ଏଇଟା ଟିଫିନଟା ହେବ। ଗାଇଜ, ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1:15 ହେଇଗଲାଣି। ମୁଁ ଆଉ ରୁମ୍ରେ ଖାଇଲି ନାହିଁ, ଟିଫିନ୍ ନେଇଯାଇଛି, ସିଆଡ଼େ ଡ୍ୟୁଟିରେ ଖାଇବି, କାହିଁକିନା ଲେଟ୍ ହେଇଗଲେ ନା, ଅଲରେଡ଼ି 1:15 ହେଇଗଲେ, ସେଠି ପହଞ୍ଚିଲା ବେଳକୁ 1:50 ହେଇଯିବ। ସେଇଥିପାଇଁ ମୁଁ କହିଲି ନାହିଁ, ରୁମ୍ରେ ଖାଇବି ନାହିଁ, ସେଠି ଡ୍ୟୁଟିରେ ଯାଇ ଖାଇବି। ଗାଇଜ, ଆଜିର ଲଞ୍ଚ ଆଇଟମ୍ ଗରମ ଭାତକୁ ଲୁଣି ଶୁଖୁଆ ଫ୍ରାଏ ଆଉ କଦଳୀ ପତ୍ରରେ ମୁଁ ଖାଉଛି। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଗାଇଜ, ମୁଁ ଆଜି ରୁମ୍କୁ ଯାଉନି, କାହିଁକିନା କାଲି କଣ୍ଢେଇରାଣୀଙ୍କ ଘରକୁ ଯିବି ନା, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କାଲି ଅଛି, ସେଥିପାଇଁ ମୁଁ କଣ୍ଢେଇରାଣୀଙ୍କ ଘରକୁ ଯିବି। କଣ୍ଢେଇରାଣୀଙ୍କ ଗାଁରୁ ଜଣେ ଯାଉଛି, ତାଙ୍କ ଘରକୁ ଯାଉଛି। ସେଥିପାଇଁ ମୁଁ କହିଲି ନାଇଁ, କାହିଁକିନା ସେ ରହୁଛି ଆମ ଗେଷ୍ଟ ହାଉସ୍ରେ। ତ ମୁଁ ଭାବିଲି ନାଇଁ, ମୁଁ ହେଲା ଯଦି ରୁମ୍ରେ ରହିଲି, ସେ ବି ଯଦି ଫୋନ୍ କଲା ତାହେଲେ ମୁଁ ଶୋଇପଡ଼ିଥିବି, ଆଉ ଉଠିବି ନାହିଁ, ଆଉ ସେ ପଳେଇବ। ସେ ଅଲରେଡ଼ି କହିଲା ମୁଁ 5ଟା ବେଳେ ଯିବି। ସେଥିପାଇଁ ମୁଁ କହିଲି ନାଇଁ, ଆମ ଗେଷ୍ଟ ହାଉସ୍ରେ ମୁଁ ଶୋଇପଡ଼ିବି, ପାଖରେ ଥିଲେ ସେ ମୋତେ ଡାକିକି ଉଠେଇଦେବ କି ଚାଲ ଯିବା। ଆଉ ଯଦି ରୁମ୍ରେ ଥିବି, ଫୋନ୍ ଫାନ୍ କରିବ, ମୁଁ ଉଠେଇ ପାରିନଥିବି। ସେଥିପାଇଁ ମୁଁ କହିଲି ନା, ଗେଷ୍ଟ ହାଉସ୍ରେ ମୁଁ ଆଜି ଶୋଇପଡ଼ିବି, ଆଉ ସକାଳୁ ସକାଳୁ ତା ସାଙ୍ଗରେ ସାଙ୍ଗ ହେଇ ଆମେ ଯିବୁ। ଆଉ ମୁଁ ଏବେ ଯାଉଛି, ଗେଷ୍ଟ ହାଉସ୍ ଯାଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଗେଷ୍ଟ ହାଉସ୍ରେ। ଅନ୍ଧାରରେ ଗାଇଜ୍ କିଛି ଦେଖାଯାଉନି। ଏଇଟା ହେଉଛି ତାର ଗେଟ୍। ଇଆଡ଼େ ରହି ଫରା ହେଇଛି, ଗୋରା କେହି ନାହାନ୍ତି। ଏଇଟା ହେଉଛି ଆମ ରୁମ୍। ଓହୋ ଭାଇ, ଏଇଟା ହେଉଛି, ଏଇ ରୁମ୍ରେ ମୁଁ ଆଗରୁ ରହୁଥିଲି। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍ର ରୁମ୍ଟା। ଏଇଠି ଆଗରୁ ମୁଁ ରହୁଥିଲି, ଏବେ ଆଉ ରହୁନି, ରେଣ୍ଟରେ ରହୁଛି। ଏଇଠି ପାନିଆ ମୋର ଥୁଆ ହେଇଛି। ଏ ରାକେଶ କେଉଁ ଘରେ ଶୋଇଛି କିରେ? ତମ ରୁମ୍ରେ?
ଗୋରା ଘର ରୁମ୍ରେ ଶୋଇପରା ଆଜି। କେହି ନାହାନ୍ତି ନା? ତୁ ଖାଇସାରିଲୁ? ଖାଇସାରିଲୁ? ଏ ରୁମ୍ରେ କିଏ? ସେ ଘରେ ମୁଁ ଗୋରାକୁ ଫୋନ୍ କଲି, ଗୋରା କହିଲା ହଁ, ଆମ ରୁମ୍ରେ କେହି ନାହାନ୍ତି, ଆସି ଶୋଇପଡ଼। ଆମ ଜଗନ ତଳେ ନା। ରାତିରେ ଆଇଟମ୍ ରୁଟିକି ସୋୟାବିନ୍ ଆଳୁ ତରକାରୀ। ଗାଇଜ୍, ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।